ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ଧୀରେ ଧୀରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 12 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଏହା ଆହୁରି ଘନୀଭୂତ ହେବ। ଆସନ୍ତାକାଲି ସନ୍ଧ୍ୟାବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେଇପାରେ। ଉତ୍ତର ପଶ୍ଚିମ ଦିଗରେ ଗତି କରି 10 ତାରିଖରେ ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳରେ ପହଞ୍ଚିପାରେ। ତେବେ ଏହି ସମ୍ଭାବ୍ୟ ବାତ୍ୟା କେବେ ଓ କେଉଁଠି ସ୍ଥଳଭାଗ ଛୁଇଁବ, ତାହା ଆକଳନ କରାଯାଇ ନାହିଁ। ଆଜି ଅବପାତରେ ପରିଣତ ହେବା ପରେ ଅଧିକ ସ୍ପଷ୍ଟ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ବର୍ତ୍ତମାନ ଆମର ଯୋଉ ଲଘୁଚାପ କ୍ଷେତ୍ର ଅଛି, ସେ ବହୁତ ବଢିଆ ଇଣ୍ଟେନ୍ସିଫିକେସନ ପ୍ରୋସେସ, ଯୋଉ ଘନୀଭୂତର ଯୋଉ ପ୍ରକ୍ରିୟା, ସେ ପୁରା ଆଜ ଏକ୍ସପେକ୍ଟେଡ ଲାଇନରେ ଚାଲିଛି। ସେ ବର୍ତ୍ତମାନ ସାଉଥ ଇଷ୍ଟ ବେରେ ଅଛି। ତାର ଯୋଉ ପ୍ରେସର ରହୁଛି ସେଠି 1002, ଆଉ ତାର ୱିଣ୍ଡ ବର୍ତ୍ତମାନ ନିୟର ଆବାଉଟ 50 କିଲୋମିଟର ପର ଆୱାର ରହୁଛି। ତାର ଯୋଉ ନର୍ଥ ୱେଷ୍ଟ ଡାଇରେକ୍ସନରେ ସେ ମୁଭ୍ କରୁଛି ରଫଲି ଆରାଉଣ୍ଡ 11 to 14 kilometre per ଆୱାରରେ। ତେଣୁ ସେ ଘନୀଭୂତ ହେଇକି ଯାହା ଏକ୍ସପେକ୍ଟେଡ ଲାଇନରେ ଅଛି, ଆଜି ଅବପାତ ହେଇଯିବ, ଆଉ ଟିକେ ଜଲ୍ଦି ବି ହେଇଯାଇପାରେ। ତାପରେ ଗଭୀର ଅବପାତ ବି ହେଇଯିବ, ଆଉ କାଲି ସନ୍ଧ୍ୟା ସୁଦ୍ଧା ବାତ୍ୟାରେ ପରିଣତ ହବ। ବର୍ତ୍ତମାନ ସେଇ ଅନୁସାରେ ଯାହା ଏକ୍ସପେକ୍ଟେଡ ଲାଇନରେ ଅଛି ଥିବା କଥା, ସେଇ ଅନୁସାରେ ଚାଲିଛି। ଓଡ଼ିଶା ବିପଦମୁକ୍ତ ନୁହେଁ, କାରଣ ସିଏ ମୋଷ୍ଟ ପ୍ରୋବାବଲି ସିଏ ଓଡ଼ିଶା ଯୋଉ ଆନ୍ଧ୍ର କୋଷ୍ଟ ପାଖରେ ଆସିକି ପହଞ୍ଚିବ। ଆନ୍ଧ୍ର ପାଖରେ ଗୋଟେ ଆଣ୍ଟି ରିଜ୍ ଷ୍ଟ୍ରକ୍ଚର ଅଛି, ସେ ତାକୁ ଆନ୍ଧ୍ର ଏଣ୍ଟର ନ କରିଦେଇପାରେ। ସେଥିପାଇଁ ସେ ଟର୍ନ କରିବାକୁ ଚେଷ୍ଟା କରିବ ଯିବା ପାଇଁ କି ୱେଷ୍ଟ ବେଙ୍ଗଲ ଆଉ ବାଂଲାଦେଶ। ସେ ଯେତେବେଳେ ଟର୍ନ କରୁଛି, ଆମେ ସେ ଟାର୍ଗେଟରେ ଆସିଯାଉଛୁ। ଆମର ଯୋଉ 480 କି 500 କିଲୋମିଟର କୋଷ୍ଟ ଲାଇନ ରହୁଛି। ଗୋଟେ ଜିନିଷ ଖାଲି ଦେଖିବାକୁ ପଡିବ, ସେ ଆମ ପାଖରେ ଘଷି ହେଇକି ଯିବ କି ଟିକେ ଛାଡିକି ଯିବ। ଏଇ ଦିଟା ଜିନିଷ ଉପରେ ଇମ୍ପାକ୍ଟ ଆମର ଓଡ଼ିଶା ଉପରେ କଣ ରହିବ ଜଣା ପଡିବ। କିନ୍ତୁ ଆଜ ଅନ୍ ଡେଟ୍ ଓଡ଼ିଶା ବିପଦମୁକ୍ତ ନୁହେଁ। ନାଇଁ, ଲ୍ୟାଣ୍ଡଫଲର ଆଇଏମଡି ର ଆକଳନ ଆସିଯିବ। ଲ୍ୟାଣ୍ଡଫଲ ଗୋଟେ ଟେକ୍ନିକାଲ ଜିନିଷ। ମୁଁ ଗୋଟେ ଆପଣଙ୍କୁ ଏକ୍ସାମ୍ପଲ ଦଉଛି। ଧରନ୍ତୁ ସେ ଲ୍ୟାଣ୍ଡଫଲ କଲାନି, ଓଡ଼ିଶା କୋଷ୍ଟ ପାରାଲାଲରେ ଗଲା। ପାରାଲାଲ ଯଦି ସେଣ୍ଟରଟା ସିନା ସମୁଦ୍ର ରହିବ, ତାର ଆଉଟର ବ୍ୟାଣ୍ଡ ପୁରା ଯଦି ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟରେ ମାଡ଼ ହବ, ସେ ବର୍ଷା କରେଇବ, ୱିଣ୍ଡ କରେଇବ। ତେଣୁ landfall is a technical thing. Main କଥା ଆମର ଦେଖିବାର ଅଛି ଯେ ଓଡ଼ିଶାରୁ କେତେ ପାଖରେ, କେତେ ଦୂରରେ ଯାଉଛି, ଆଉ ଓଡ଼ିଶା ସେ ଯେତେବେଳେ କୋଷ୍ଟ କ୍ରସ୍ କରୁଛି, ସେ ନିଜକୁ କେତେ ସଂଗଠିତ କରି ରଖିପାରୁଛି ନା ସେ ଖେଳେଇ ହେଇଯାଉଛି। କାରଣ ଉପକୂଳବର୍ତ୍ତୀ ଯୋଉ ସମୁଦ୍ର ଅଛି, ସେ ପ୍ରତିକୂଳ ଅବସ୍ଥା ତା ପାଇଁ କ୍ରିଏଟ କରିବ, ତାକୁ ବିପରୀତ ପରିସ୍ଥିତିର ସମ୍ମୁଖୀନ ହବାକୁ ପଡିବ। ଅବିକା ତା ପାଇଁ ଅନୁକୂଳ ଅଛି ଅପ୍ ଟୁ 10 ତାରିଖ ସକାଳ ପର୍ଯ୍ୟନ୍ତ, ତାପରେ ତାକୁ ପ୍ରତିକୂଳ କଣ୍ଡିସନ ଫେସ୍ କରିବାକୁ ପଡିବ। ହଁ, ଇନ୍ ଜେନେରାଲ ମୁଁ କହିପାରିବି ଯେ ଏଇ ଯୋଉ ଲଘୁଚାପ କ୍ଷେତ୍ର କି ଅବପାତ ଯୋଉ ରୂପ ନଉଛି, ସେ ବହୁତ ମାତ୍ରାରେ ମନସୁନ ବାୟୁ ଟାଣୁଛି ନିଜ ଆଡକୁ, ବହୁତ ମଏଶ୍ଚର ନଉଛି। ତେଣୁ ସେ ଯୁଆଡେ ବି ଯିବ, ୱିଣ୍ଡ ତ 90 ଦିଆହେଇଛି, କିନ୍ତୁ ବହୁତ ବର୍ଷା କଲା ଭଳିଆ ସମ୍ଭାବନା ରହୁଛି।